ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ଏବଂ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ବେଙ୍ଗାଲୁରୁ ଦଳା ଚକଟା ମାମଲାରେ ଫସି ପାରନ୍ତି। ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ କୋହଲିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଦୁର୍ଘଟଣା ପାଇଁ ତାଙ୍କୁ ଦାୟୀ କରିଛନ୍ତି। ମଙ୍ଗଳବାର ବା ଜୁନ୍ 3 ତାରିଖରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଆରସିବି ଆଇପିଏଲ୍ 2025ର ଟାଇଟଲ ଜିତିଥିଲା। ଏହି ଫ୍ରାଞ୍ଚାଇଜ୍ ପାଇଁ ଏହା ପ୍ରଥମ ଆଇପିଏଲ୍ ଟାଇଟଲ ଥିଲା। ଏହାପରେ ବେଙ୍ଗାଲୁରୁରେ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟର ଉତ୍ସବ ପାଳିଥିଲା ଟିମ୍। ଆଉ ଏହି ସମୟରେ ଷ୍ଟାଡିୟମ ବାହାରେ ଦଳା ଚକଟାରେ 11 ଜଣଙ୍କର ପ୍ରାଣ ଚାଲିଯାଇଥିଲା। ଏହି ଘଟଣାକୁ ନେଇ କର୍ଣ୍ଣାଟକ ସମେତ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ଅନେକ ପୋଲିସ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଟିମ୍ ମ୍ୟାନେଜମେଣ୍ଟର ସଦସ୍ୟ ଗିରଫ ମଧ୍ୟ ହୋଇଛନ୍ତି। ଏପରିକି ଟିମ୍ ବିରୋଧରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଛି। ଏସବୁ ଭିତରେ ବିରାଟ କୋହଲି ମଧ୍ୟ ଏହି ମାମଲାରେ ଛନ୍ଦି ହେଉଥିବା ଦେଖିବାକୁ ମିଳିଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁସାରେ ସାମାଜିକ କର୍ମୀ ଭେଙ୍କଟେଶ ଥାନାରେ ଅଭିଯୋଗ ଦାଖଲ କରିଥିଲେ ହେଁ ପୋଲିସ ମାମଲା ରୁଜୁ କରିନାହିଁ। ଆରସିବିର ଟାଇଟଲ ବିଜୟ ସମୟରେ ଦଳାଚକଟା ପାଇଁ ଭେଙ୍କଟେଶ କୋହଲିଙ୍କୁ ଦାୟୀ କରିଛନ୍ତି। ବୁଧବାର ବେଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏଥିପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା ଏବଂ ଏଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ 50ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। ସେପଟେ ଏହା ପୂର୍ବରୁ ଭିନୁ ନାମକ ଜଣେ ପୀଡ଼ିତ କ୍ୟୁବନ ପାର୍କ ପୋଲିସ ଷ୍ଟେସନରେ ଆରସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଥିଲେ ଏବଂ ଦଳାଚକଟା ପାଇଁ ସେମାନଙ୍କୁ ଦାୟୀ ମଧ୍ୟ କରିଥିଲେ। ଗୁରୁବାର କର୍ଣ୍ଣାଟକ police RCB, event management firm DNA Entertainment Private Limited ଏବଂ କେଏସସିଏ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲା। ଏହାପରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳଚକଟା ମାମଲାରେ ରୁଜୁ ହୋଇଥିବା ମାମଲା ରଦ୍ଦ କରିବାକୁ କୋର୍ଟକୁ ଅନୁରୋଧ କରିଥିଲା। କେଏସସିଏକୁ କର୍ଣ୍ଣାଟକ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ମାମଲାର ଶୁଣାଣି ସମୟରେ କୋର୍ଟ ରାଜ୍ୟ କ୍ରିକେଟ ଆସୋସିଏସନର ଅଧିକାରୀଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।